ଆମେ ଆପଣଙ୍କୁ ଡରାଇବାକୁ ଚାହୁଁନୁ, ବାସ୍ ଏକ ବାସ୍ତବ ସ୍ଥିତି ସହିତ ପରିଚିତ କରାଇବାକୁ ଚାହୁଁଛୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ପଞ୍ଚାୟତରେ ଥିବା ତିନିଖଣ୍ଡ ଗାଁ ଲୋକଙ୍କର ଅବସ୍ଥା ଠିକ୍ ଏମିତି। ପ୍ରତ୍ୟେକ ଦିନ ସଂଘର୍ଷ, ନୀତି ଜୀବନକୁ ସେମାନେ ବାଜି ଲଗାଉଛନ୍ତି। ଆଉ ଭରସା ସାଜିଛି ଖଣ୍ଡେ କାଠଗଣ୍ଡି।
କି ପିଲା କି ବୁଢ଼ା, କି ପୁରୁଷ କି ମହିଳା, ନଦୀ ପାର ହେବାକୁ ସମସ୍ତଙ୍କ ପାଇଁ ଏ ଗୋଟିଏ ବ୍ୟବସ୍ଥା, ଏକମାତ୍ର ସାହା ଭରସା କାଠ ପୋଲ। ପୋଲ ତ ନୁହେଁ, କାଠ ଗଣ୍ଡି ଉପରେ ନିତି ଏମିତି ଯାଆସ କରନ୍ତି ତିନି ଖଣ୍ଡ ଗାଁର 135ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ ପରିବାର। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ପଞ୍ଚାୟତରେ ଥିବା ବେତଗଣ୍ଡା, ବାମଦେଇପଦା ଓ ପଣସଢିଅ ଗାଁ ଲୋକଙ୍କ ଦୁଃଖ ଶୁଣିବାକୁ ଯେମିତି କେହି ନାହାନ୍ତି। ନୀତିଦିନର କାମ ପାଇଁ ନଦୀ ପାର ହୋଇ ଆରପଟକୁ ଯିବାକୁ ପଡ଼େ, କିନ୍ତୁ ପାରି ହେବାକୁ ପୋଲ ନଥିବାରୁ ଏମିତି ବିପଦସଂକୁଳ ଅବସ୍ଥାରେ କାଠ ଗଣ୍ଡି ଦେଇ ଯାଆସ କରନ୍ତି ଏ ଲୋକମାନେ। ସ୍କୁଲ, କଲେଜ, ମେଡିକାଲ, ପଞ୍ଚାୟତ କି ବ୍ଲକ କାର୍ଯ୍ୟାଳୟ ଯିବା କଥା ଭାବିଲା ବେଳକୁ ଗାଁ ଲୋକଙ୍କ ମନରେ ପ୍ରଥମେ ଏ ନଦୀ ପାର ହେବାର ଡର ପଶେ। ପରେ ଯେନତେନ ଜୀବନକୁ ବାଜି ଲଗାଇ ସେମାନେ ଏହାକୁ ପାର କରନ୍ତି।
ଏପଟେ ଦୁର୍ଗମ ଅଞ୍ଚଳ ହେଉଛି ସାରା। ପ୍ରଥମ ହେଉଛି ରାସ୍ତା ନାହିଁ, ଲୋକମାନେ ଯିବା ଆସିବା ପାଇଁ ଟୋଟାଲି ରାସ୍ତା ନାହିଁ। ନଦୀରେ ବ୍ରିଜ୍ ନଥିବାରୁ ଯୁଗ ଯୁଗ ଧରିକି କେବଳ ସେ କାଠ ଗଣ୍ଡି ଆଉ କାଠ କେବଳ ଆମ ପାଇଁ ସାହା ଭରସା। ସରକାର ବେତେଗାଣା ପାଇଁ ଦୃଷ୍ଟି ଦେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳରେ ଅନଶନ ରହିବୁ, ନ ଖାଇ ନ ପିଇ ରହିବୁ।
ଦେଖୁଛନ୍ତି, ଆଉ ଡେଲିଭରି ମା ମାନଙ୍କୁ ନେବାର ଏଠି କିଛି ସୁବିଧା ନାହିଁ, ସେମାନଙ୍କୁ ଭୁଇଁକି ନେବାକୁ ପଡୁଛି। ଆଉ ସମସ୍ତ ଅସୁସ୍ଥ ମା ମାନେ, ବାପା ମା ମାନଙ୍କୁ ମଧ୍ୟ ସେମିତି ବୋହିକି ନେବାକୁ ପଡୁଛି। ବ୍ରିଜର ଯଦି କୌଣସି ପୂର୍ଣ୍ଣ ନ ହେବ, ଆମେ ଭୋଟ ବର୍ଜନ କରିବାର ନିହାତି, RD office ଘେରାଉ କରିବାର ନିହାତି, ଆଉ ଗ୍ରାମବାସୀମାନଙ୍କୁ ନେଇକି ଆମେ ରୋଡ ରୋକ କରିବାର ନିହାତି ଚାହିଁଛୁ।
କୁଟିପଦର ଆରଡି ମୁଖ୍ୟ ରାସ୍ତାଠାରୁ ଗାଁଟି ମାତ୍ର 3 କିଲୋମିଟର ଦୂରରେ। ତଥାପି ବି ସମସ୍ୟାର ସମାଧାନ ହୋଇନି ଏବଂ ଦୀର୍ଘ ଦିନରୁ ଏମିତି ହନ୍ତସନ୍ତ ହୋଇ ଆସୁଛନ୍ତି ଏଠାକାର ଲୋକମାନେ। ଯୋଗାଯୋଗ ନଥିବାରୁ ବିକାଶ ବି ଏଠି ଅପହଞ୍ଚ। ବର୍ଷା ଦିନେ ତ ଅସମ୍ଭାଳ ପରିସ୍ଥିତି। ହତାଦର ହେଉଥିବାରୁ ଏବେ ଏଠାକାର ଲୋକମାନେ ଆନ୍ଦୋଳନର ରାସ୍ତା ଆପଣାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ଅନୁମୋଦନ ମିଳିଲେ ଆମେ ନିର୍ମାଣ କରିବୁ।
ଏଠି ଆଜ୍ଞା ନଦୀ ଆଇଲେ ବସ୍ ବହୁତ ଅସୁବିଧା ହଉଛି ଆଜ୍ଞା। ହାତ ପାଣି ଯଦି ଆଇଲେ ହାତ ଧରିକି ପିଲାମାନଙ୍କୁ ନେଉଛୁ ଆଜ୍ଞା। କାଠ ଉପରେ ଯାଉଛୁ, ବ୍ଲକ ମୋହନା ଗଲେ କାଠ ଉପରେ ଯାଉଛୁ। ସେଥିପାଇଁ ଆମକୁ ବ୍ରିଜ ଦରକାର, ରାସ୍ତା ଦରକାର ଆମକୁ।
ଦେଖ, ଆମେ ଗୋଟେ ପ୍ରପୋଜାଲ ଦେଇଛୁ। ଆମେ ସେଥିରେ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରି ତାକୁ ଆପ୍ରୁଭ୍ କରିବା ପାଇଁ MLA ମଧ୍ୟ ସେଟାକୁ ପ୍ରପୋଜ କରିଥିଲେ। ଏବେ ଟେମ୍ପୋରାରୀ କିଛି କରିହେବନି। ଯଦି ବି ଫେୟାର ୱେଦର ମାନେ ଖରାଦିନକୁ କରି ହୁଏ, ଇଏ ଆମ ଯେହେତୁ ଏଇଟା ଆମ RD road ନୁହେଁ, ଆମେ ବ୍ଲକ, ଆମେ କିଛି କରିପାରିବୁନି। ଯାହା କରିବେ ବ୍ଲକ କରିବେ। ନା, ବ୍ରିଜଟା ଆପ୍ରୁଭ୍ ହେଲେ ଆମେ କରିବୁ। ଆପ୍ରୁଭ୍ ହେଲେ ତାର ଆପ୍ରୋଚ୍ ସହିତ ଯେତିକି ଆପ୍ରୁଭ୍ ହେବ ସେତିକି ଆମେ କରିବୁ। ବାକିଟା ପଞ୍ଚାୟତ ସମିତିକୁ ଟ୍ରାନ୍ସଫର ହେଲା ପରେ ଆମେ କରିବୁ।
ଦୁର୍ଗମ ଆଦିବାସୀ ଓ ଅଧ୍ୟୁଷିତ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିଛି ଏହି କାଠ ପୋଲ। ବର୍ଷ ବର୍ଷ ଧରି ପୋଲଟିଏ ନଥିବାରୁ ଜୀବନ ସହ ସଂଘର୍ଷ କରି ଜିଉଁଥିବା ଏହି ଗ୍ରାମବାସୀଙ୍କ ପାଇଁ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଏହି ସ୍ଥାନରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହେଉଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବେତେଗଣ୍ଡା ଗାଁରୁ ମିହିର ଜ୍ୟୋତି, ଓଟିଭି।